ଯାତ୍ରାରେ ଯୋଗ ଦେଇଥିବାରୁ କ'ଣ କେତେ ଖୁସି ଅଛନ୍ତି?
ମୁଁ ଏଇ ଭୋଇ ସମାଜ କମିଟିର, ତାଙ୍କର କମିଟିର ସଦସ୍ୟ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ବାହୁଡ଼ା ଦାସଙ୍କର ଯେଉଁ ସ୍ୱପ୍ନ ଥିଲା, ଇଚ୍ଛା ଶକ୍ତି ଥିଲା, ତାକୁ ପୂରଣ କରିବା ପାଇଁ ଯାହା ପ୍ରତିଷ୍ଠା କରୁଛନ୍ତି। ତା ସହିତ ଏ ଯେଉଁ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ଯାହାକି ପ୍ରତିବର୍ଷ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି କରନ୍ତି। ବାହୁଡ଼ା ଦାସଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏ କମିଟି ସଦସ୍ୟମାନେ ଯୋଗଦାନ କରୁଛନ୍ତି। ତା ସହିତ ମୁଁ ମଧ୍ୟ ଏଠି ପ୍ରତିବର୍ଷ ଆସୁଛି। ଲାଷ୍ଟ 3 ବର୍ଷ ହେବ ଆସିଛି ଏଠିକି, ଯାହାକି ଫଳରେ ଏ କମ୍ୟୁନିଟିରେ ଯେଉଁ ଅଛି ଭୋଇ କମ୍ୟୁନିଟି, ତାହାକୁ ଆଗକୁ କିପରି ଯିବ ପ୍ରୟାସ ମଧ୍ୟ ସେ ଜାରି ରଖିଛନ୍ତି। ଆମ ସରକାର ଆସିଲା ପରେ ମଧ୍ୟ ଆପଣ ଦେଖନ୍ତୁ, ସରକାର ଆସିଲେ ଆମର ସରକାର ସ୍କିମ୍ କିପରି ଗ୍ରାସ ରୁଟ୍ରେ ପହଞ୍ଚିବ, ତାହା ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ପ୍ରତି ସମାଜକୁ ଆମର ବିକାଶ କରିବା, ଯେମିତି ବିକଶିତ ଭାରତର କରାର ସ୍ୱପ୍ନ ଅଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି 2036ରେ ବିକଶିତ ଓଡ଼ିଶା କରିବାରେ। ନିଶ୍ଚୟ ବିକଶିତ ଗାଁ ହେଲେ, ବିକଶିତ କମ୍ୟୁନିଟି ହେଲେ ଆମର ନିଶ୍ଚୟ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ହେଇପାରିବ।
କ'ଣ ଆଜ୍ଞା ଅନୁଦାନ କଲେ ଏ ଅନୁଷ୍ଠାନକୁ, କ'ଣ ଅନୁଦାନ ରଖିଲେ?
ନିଶ୍ଚୟ ଏଇ ଅନୁଷ୍ଠାନକୁ ନିଶ୍ଚୟ ନେକ୍ସଟ ଇୟର ମଧ୍ୟ ତାଙ୍କର ଥିବା ଯେଉଁ ଘରଟି ତାକୁ ରିନୋଭେସନ୍ କରିବା, ତାଙ୍କର ଲାଇଟ୍ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ତାଙ୍କର ନିହାତି କରିବା। ଯାହା ଆବଶ୍ୟକ ଅଛି ନିଶ୍ଚୟ ଆମେ କରିବା।
ମୁଁ ସମୀର କୁମାର ପଣ୍ଡା, ସନାତନୀ ସେବା ରାଜ୍ୟ ସଭାପତି, 42 ଦୁର୍ଗା ପୂଜା କମିଟିର ସମ୍ପାଦକ। ଗୋସ୍ୱାମୀ ବାହୁଡ଼ା ଦାସଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବ। ଏଠି ଆମର ମହାଭୋଇ ସଂଘ ଅନୁଷ୍ଠାନ ତରଫରୁ ଗୋଟେ ଭବ୍ୟ ସମାରୋହ ଅନୁଷ୍ଠାନ କରାଯାଇଛି, ଯେଉଁଥିରେ ଆମର ପ୍ରିୟ ବିଧାୟକ ଯୋଗ ଦେଇଛନ୍ତି। ଆମେମାନେ ସମସ୍ତେ 42 ମୌଜାର କୋଣ ଅନୁକୋଣରୁ ଆମର ମୁରବୀମାନେ ଅଛନ୍ତି ଆଉ ଆମର ଭୋଇ କୂଳର ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ ଏଠି ଏଇ ଅନୁଷ୍ଠାନକୁ ସହଯୋଗ କରୁଛୁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ତା ଦେହରେ ଭାଗ ନେଇଛୁ, ନିଜକୁ ଆନନ୍ଦିତ ଅନୁଭବ କରୁଛୁ।
ମୁଁ ବାବେଚରଣ ଭୋଇ, 42 ମୌଜା ଆଞ୍ଚଳିକ ଭୋଇ ମହାସଭାର ସଭାପତି। ମୁଁ ଆଜି ଆମର ଏଇ ମହାପୁରୁଷ ଗୋସ୍ୱାମୀ ବାହୁଡ଼ା ଦାସଙ୍କର ଶ୍ରାଦ୍ଧ ଉତ୍ସବ ପାଳନ ଅବସରରେ ଆଜି ଯେଉଁ ପବିତ୍ର ଉତ୍ସବଟି ଏଠି ଆରମ୍ଭ ହୋଇଛି, ଆଜି ଆମେ ତାକୁ ସ୍ୱାଗତ ସହ ସମସ୍ତ 42 ମୌଜାବାସୀ, ଭୋଇ ସମାଜର ମା ଭଉଣୀ ସମସ୍ତେ, ପଡ଼ା ବେହେରା ଏବଂ ଜାତୀୟ ନା ସବୁ ଏଠି ପାଳନ କରୁଛେ। ଆଜି ଆମର ଏ ପବିତ୍ର ଉତ୍ସବ ପାଳନ ଅବସରରେ ଏଠି ଯୁବକ, ମହିଳା ଏବଂ ରାଜନୀତି କ୍ଷେତ୍ରରେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ଏଠି ଉପସ୍ଥିତ କରି ଆମେ ଆଜି ଏ ଉତ୍ସବଟି ପାଳନ କରୁଛୁ। ଏଇଟା ହେଉଛି ସମଗ୍ର 42 ମୌଜାର ଏକ ପ୍ରତୀକ ଏବଂ ଆମେ ସମଗ୍ର ଭୋଇ ସମାଜ ଏକତ୍ର ହୋଇ ମହାପୁରୁଷଙ୍କର ଉତ୍ସବଟି ପାଳନ କରୁ ଏବଂ ଏକତ୍ର ହେବା ଦ୍ୱାରା ଆମର ବହୁତ ଶହ ଶହ ବର୍ଷ ଧରି ଆମର ପୂର୍ବପୁରୁଷ ପାଳନ କରିଆସୁଛନ୍ତି। ଆମେ ମଧ୍ୟ ବାହୁଡ଼ା ଦାସ ମହାପୁରୁଷଙ୍କର ମହାତ୍ମା ଏଇଥିପାଇଁ ହେଉଛି, ସେ ଜଣେ ସନ୍ଥ, ମହାନ ସନ୍ଥ। ସେ ଭୋଇ ସମାଜରେ କୂଳରେ ଜନ୍ମ ହୋଇଥିଲେ ଏବଂ ସେ ହୁକୁମ ଦେଉଥିଲେ। ଅଲୌକିକ ଶକ୍ତି ତାଙ୍କର ଥିଲା। ଯେତେବେଳେ ଜ୍ୱର ହୁଏ ମଣିଷଙ୍କର, ସେ ତାଙ୍କୁ ଗାଧେଇକି ପଖାଳ ଭାତ ଖାଅ, ଲଙ୍କା ଖାଅ, ଭଲ ହେଇଯିବ ହୁକୁମ ଦିଅନ୍ତି। ଯେଉଁ ହୁକୁମ ଦିଅନ୍ତି, ଜନସାଧାରଣ ଉପକୃତ ହୁଅନ୍ତି ଏବଂ ଭଲ ହେଇଯାଆନ୍ତି। ତାଙ୍କର ଅଲୌକିକ ଶକ୍ତି ଥିଲା। ତାଙ୍କର ହାରାହାରି 200 ବର୍ଷ, 1795 ସୁଦ୍ଧା ସେ ଜନ୍ମ ଗ୍ରହଣ କରିଥିଲେ। କଟକ ଜିଲ୍ଲା ଖନ୍ଦୋଳ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ମହାନ ପୀଠ ଅଛି କୁଶକଣ୍ଟା, ବ୍ରାହ୍ମଣ ଝୋଲି ପାଖରେ ଗୋଟେ କୁଶକଣ୍ଟା ସିଏ ଅଛି। ଏଇଟା ଆମର ସବ୍ କମିଟି ବ୍ରାଞ୍ଚ ଅଫିସ୍, ଆମେ ଏଠି ପାଳନ କରୁ।